Hey, welcome back to my channel. ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା କି ମୋର ସବୁ ଡ୍ରଇଂ ମେଟେରିଆଲ ଗୁଡ଼ା ସବୁ ଯାକ ଦେଖିବା ପାଇଁ, ଯେଉଁ ଡ୍ରଇଂ ବନାଉଛି ସବୁ କ'ଣ କ'ଣ ୟୁଜ୍ କରିକି ବନାଉଛି। ମୁଁ ଦେଖେଇବି ସବୁ ଯାକ କି ମୋ ପାଖରେ କ'ଣ କ'ଣ ଅଛି ବୋଲି, ଆଉ ମୁଁ ଆଗରୁ କ'ଣ କ'ଣ ୟୁଜ୍ କରିକି ଡ୍ରଇଂ କରୁଥିଲି, ଏବେ କ'ଣ କ'ଣ ୟୁଜ୍ କରିକି କରୁଛି। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ସବୁ ଦେଖ, ମୁଁ ଏଇଠି ରଖିଛି ମୋ ଡ୍ରଇଂ ମେଟେରିଆଲ୍ ସବୁ। ତ ଏଗୁଡ଼ା ମୁଁ ସବୁ ଗୋଟା ଗୋଟା କରିକି ଦେଖେଇବି, ବାସ୍ ଆପଣମାନେ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟ ମୁଁ ଦେଖେଇବି ଯେ ଗୋଟେ ପେନସିଲ୍, ଏଇଟା ହେଉଛି ଟମ୍ସ ପେନସିଲ୍, ଆଉ ଏଇଥିରେ ହିଁ ମୁଁ କିଛି ଡ୍ରଇଂ ବନେଇଛି, ଯେଉଁ ଏଇଥିରେ ବି ମୁଁ ପ୍ରାକ୍ଟିସ୍ କରେ। ତ ବର୍ତ୍ତମାନ ମୁଁ ଯେଉଁ ସ୍କେଚ୍ ସବୁ ବନଉଛି, ଆପଣମାନେ ଦେଖୁଛନ୍ତି, ସେଗୁଡ଼ା ସବୁ ଏଇ ଆର୍ଟ ଲାଇନ୍ ପେନସିଲ୍ ୟୁଜ୍ କରିକି କରୁଛି ସବୁ ଯାକ। ମାନେ ଏଇଟା ଗୋଟେ ପ୍ୟାକେଟ୍ର, ତା ଦେହରେ ମାନେ ଛଅଟା ପେନସିଲ୍ ଥିବ। ଦେଖେଇ ଦେଉଛି ଗୋଟେ ଗୋଟେ। ଏଇଟା ଗୋଟେ ଅଛି ଦେଖ, HB ପେନସିଲ୍ଟା ଥାଏ। HB ପେନସିଲ୍ଟା ଆମର କେଉଁଠି ରଖିଦେଇଛି, ପାଉନି। ଆଉ ଏଇଟା ହେଉଛି 2B। ଏଇଟା ହେଉଛି ମାନେ HBଟା ହେଉଛି ସବୁଠାରୁ ମାନେ ଲାଇଟ୍ ଚାଲେ, ଏଇଟା ହେଉଛି ତାଠାରୁ ଟିକେ ଅଧିକ ଡାର୍କ ଚାଲେ। ଆଉ ଏଇଟା 4B, 4Bଟା ତାଠାରୁ ଟିକେ ଅଧିକ ଡାର୍କ। ଆଉ ଏଇଟା 6B, ତାଠାରୁ ଟିକେ ଅଧିକ ଡାର୍କ। ଏଇଟା 8B, ତାଠାରୁ ଟିକେ ଅଧିକ ଡାର୍କ। ଆଉ ସବୁଠାରୁ ଡାର୍କ ହେଉଛି 10B, ଏଇଟା ସବୁଠାରୁ ଡାର୍କ ଚାଲେ। ଯେଉଁମାନେ ହେୟାର ଡ୍ରଇଂ ପାଇଁ ଏଇ 6B, 8B ଆଉ 10B ମୁଁ ୟୁଜ୍ କରେ। ଆର୍ଟ ଲାଇନ୍ ପେନସିଲ୍, ଏଇ ହେଉଛି ଗ୍ରାଫାଇଟ୍ ପେନସିଲ୍। ଆଉ ଏଇ ଆର୍ଟ ଲାଇନ୍ ପେନସିଲ୍ ମାର୍କେଟରେ ବି ମିଳିଯିବ, ଆମ ମାର୍କେଟରେ ତ ମିଳୁଛି। ଏଇଟା ହେଉଛି 80 ରୁପିସ୍ ଅଛି, ଦେଖିପାରୁଥିବେ। ଯେଉଁ ସ୍କେଚ୍ ବନାଏ ମୁଁ ତା ପାଇଁ ସବୁ ଏଠି ଅଛି। ଆଉ ଅଲଗା ଜିନିଷ ସବୁ ମୁଁ ଦେଖୁଛି, ଆ ଦେହରେ ସବୁ କ'ଣ କ'ଣ ରଖିଛି। ଆ ଦେହରେ ମୁଁ କିଛିଟା ମାନେ ରଖିଛି ଯାହାକି ୟୁଜ୍ କରୁଛି, କରୁନି ବି। ଆ ଦେହରେ ବି କିଛି ପେନସିଲ୍ ଖୋଳ ଅଛି, ଏତିକି ଅଛି ପେନସିଲ୍ ସେଟ୍। ଏଇଟା ମୁଁ ଗୋଟେ ଫ୍ଲିପ୍ ବୁକ୍ ବନେଇବା ପାଇଁ ରଖିଥିଲି, କିନ୍ତୁ କଲିନି। ହଁ, ଏଇଟା ହେଉଛି ଟିସୁ ପେପର୍, ଯେଉଁ ସେଡ଼ିଂ କଲା ପରେ ମୁଁ ଏଥିରେ ବ୍ଲେଣ୍ଡ କରେ। ଆଉ ଏଇଟା ହେଉଛି ଚାରକୋଲ୍ ପେନସିଲ୍ ଗୋଟେ ଆଣିଥିଲି, କିନ୍ତୁ ଏଇଟା ମୁଁ ୟୁଜ୍ କରୁନି, ରଖିଛି ତା ଭିତରେ। ଦେଖ, ଏଇଥିରେ ଅଛି ଯେଉଁ ମେକଅପ୍ ବ୍ରସ୍, ଯେଉଁଟାକି ମୁଁ ବ୍ଲେଣ୍ଡ କରେ, ଦେଖିଥିବେ ମୋ ଭିଡ଼ିଓରେ ଆପଣମାନେ ସମସ୍ତେ। ୟାର ୟୁଜ୍ ମୁଁ କରିନି, କିନ୍ତୁ ଇଏ ଚିପା ହେଇଗଲାଣି। ୟାର ୟୁଜ୍ ମୁଁ କରିବି ନେକ୍ସଟ ଭିଡ଼ିଓରେ ବୋଲି ଭାବୁଛି। ତ ଆ ଦେହରେ ଯେଉଁ ମେକଅପ୍ ବ୍ରସ୍ ଗୁଡ଼ା ଥିଲା, ମୁଁ ଦେଖେଇ ଦେଉଛି ସବୁ ଯାକ। ଏ ଦେଖ, ଏଗୁଡ଼ା ଏଇ ମେକଅପ୍ ବ୍ରସ୍, ମାନେ ଏଇ ମେକଅପ୍ ବ୍ରସ୍ରେ ମୁଁ ଯେଉଁ ସ୍କେଚ୍ ବନାଏ, ତା ଦେହରେ ମୁଁ ଏଇଟା ବ୍ଲେଣ୍ଡିଂ ପାଇଁ ୟୁଜ୍ କରେ। ଆଉ ଇଏ ହେଉଛି ବି ବ୍ଲେଣ୍ଡିଂ ଷ୍ଟମ୍ପ, ଯେଉଁଟାକି ଏଇଟା ପେପରରେ ହେଇଛି, ପେପର ଷ୍ଟମ୍ପ। ଆଉ ଯେଉଁ ମାନେ ଏଇଟା ପୁରୁଣା ହେଇଗଲାଣି, ନୂଆ ଅଛି, ରହିଥାଉ ମୁଁ ଦେଖାଉଛି। ଏଇଟା ଗୋଟେ ନୂଆ ସେଟ୍ ଅଛି ମୋର ପେପର ଷ୍ଟମ୍ପ, ଏଇଥିରେ ବି ମୁଁ ବ୍ଲେଣ୍ଡ କରେ। ଗୋଟେ ସେ ମେକଅପ୍ ବ୍ରସ୍ ଯେଉଁ ଆସିଥିଲା, ଏଇଥିରେ ଏଇଟା ବି ଆସିଥିଲା, କିନ୍ତୁ ଆର ଅବସ୍ଥା ପୁରା ଆଉ ନାହିଁ। ଆଉ ଏଇଟା ଗୋଟେ କ୍ୟାମଲିନ୍ର ପେନସିଲ୍ଟେ, କେବଳ 10B ହିଁ ମୁଁ ଆଣିଥିଲି, ୟାର ସେଟ୍ ଆଣିନଥିଲି, 10B ଆଣିଥିଲି ଗୋଟେ। ଆଉ ହେଉଛି ଏଇ ଯେଉଁ ଗୋଟେ ବ୍ରସ୍ ଅଛି, ଏଇ ବ୍ରସ୍ରେ ବି ମୁଁ ହେୟାର ଡ୍ରଇଂ କରେ, ମାନେ ହେୟାର ଡ୍ରଇଂରେ ଯେଉଁ ବ୍ଲେଣ୍ଡ ଏଇଥିରେ କରେ, ଏଇ ବ୍ରସ୍ଟାରେ କରୁଥିଲି, କିନ୍ତୁ ଏବେ ଏଇ ମେକଅପ୍ ବ୍ରସ୍ରେ ହିଁ କରିଦେଉଛି। ହ୍ୱାଇଟ୍ ଜେଲ୍ ପେନ୍ ମୁଁ ୟୁଜ୍ କରେ, ଦେଖିପାରୁଥିବେ, ଯେଉଁ ହାଇଲାଇଟ୍ ଦେଲାବେଳେ ଆଇରେ ହେଲା କି ଯେଉଁଠି ହାଇଲାଇଟ୍ ଦେଲାବେଳେ, ଏଇ ତ ହେଉଛି ହ୍ୱାଇଟ୍ ଜେଲ୍ ପେନ୍, ବ୍ରୁଷ୍ଟର ହ୍ୱାଇଟ୍ ଜେଲ୍ ପେନ୍। ଏଇଟା ତିନିଟା ସେଟ୍ ଆସିଥିଲା। ଏଥିରେ ହେଉଛି ମୁଁ କଟାକଟି କରେ, ସେଲୋ ଟେପ୍ କଟାକଟି କରେ। ଆଉ ଆ ଦେହରେ ଏଇଟା ଦେଖ, ଏଇ ତ ତାର ବ୍ଲେଡ଼ ଆସିଥିଲା। କ୍ୟାପ୍ ଦେଇଦେବା, ମାନେ ସେଫ୍ଟି ପାଇଁ କ୍ୟାପ୍ଟା ସବୁବେଳେ ଦେଇକି ରଖିବା ଦରକାର। ଆଉ ଏଇଟା ହେଉଛି ଯେଉଁ ରାଉଣ୍ଡର, ମୁଁ ଏଇଥିରେ ଏଇଟା ବେଳେବେଳେ ମୁଁ ୟୁଜ୍ କରେ। ଆଉ ହେଉଛି ଯେ ମୋର ସ୍କେଲ୍, ଯେଉଁଟାକି ମୁଁ ଗ୍ରିଡ୍ ଲାଇନ୍ ଡ୍ରଇଂ କଲାବେଳେ ୟୁଜ୍ କରେ। ଏଇଟା 30 ସେଣ୍ଟିମିଟରର ଅଛି, ଦେଖିପାରୁଥିବେ। ମୁଁ ପ୍ଲାଷ୍ଟିକ୍ର ଆଣୁଥିଲି, ସେ ଭାଙ୍ଗିଗଲା ଯେମିତି ବାରମ୍ବାର, ମୁଁ ସେଥିପାଇଁ ଏଇଟା ମୁଁ ଷ୍ଟିଲ୍ର ନେଇ ଆସିଲି ଗୋଟେ। ତ ଆର୍ଟିଷ୍ଟମାନଙ୍କ ପାଖରେ କେତେ ହତିଆର ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ବ୍ଲେଡ଼୍ ବି ରଖିଛି ଆ ଦେହରେ, କେଉଁଠି ମୁଁ ବ୍ଲେଡ଼୍ ବି ୟୁଜ୍ ହୁଏ ପେନସିଲ୍ କଟାକଟିରେ। ପେନସିଲ୍ ବି ଧର ମାନେ ପୁରା ବାଗେଇକି କଟା ହେଇଗଲା, ପେନସିଲ୍ ବି ଗୋଟେ ହତିଆର ହେଇଯିବ ସାଙ୍ଗେ ସାଙ୍ଗେ। ସ୍ୟାଣ୍ଡ ପେପର୍, ଏଇଥିରେ ହେଉଛି କ'ଣ ହୁଏ ନା, ଯେଉଁ ଧର ଏଇଟା ଆମର ୟୁଜ୍ ହେଲା, ଆଉ ଏଇଟା ଯେଉଁ ଅଧିକ ମାନେ ବ୍ଲାକ୍ ହେଇଗଲା, ତ ଏଇଟା ଏମିତି ଘଷିକି ସେଥିରେ ସଫା ହୁଏ, ଆଉ ତାକୁ ପୁଣି ଆମେ ରିୟୁଜ୍ କରନ୍ତି। ଆଉ ଏଥିରେ ମୋର ଗୋଟେ ଇରେଜର୍ ଆସିଥିଲା, ସେଇଟା ସରିଗଲାଣି, ମୁଁ କିନ୍ତୁ ଏଇଟା ରଖିଛି, କାହିଁକିନା ଏଇଟା ବହୁତ କାମରେ ଆସିବ। ଆଉ ଏଇଥିରେ ସବୁ ଛୋଟ ଛୋଟ ପେନସିଲ୍ ଅଛି। ହେଉଛି ମୋନୋଜିର ଇରେଜର୍, ଏଇଟା ଦେଖ, ଏଠି ପ୍ରେସ୍ କଲେ ଏଇଠି ବାହାରେ। ଏଇଟା ସରିଗଲାଣି ମୋର, ଏଇଟା ସରିଗଲାଣି, ଆଉ ଅଳ୍ପ ଟିକେ ଅଛି। ଆଉ ହେଉଛି ଯେଉଁ ଫାଷ୍ଟ ଯେଉଁଟା ଆ ଦେହରେ ଲାଗିକି ଆସିଥିଲା, ଆଉ ଏଇଟା ଆଉ ଆ ଦେହରେ ଯେଉଁଟା ଅଛି, ଦୁଇଟା ଆସିଥିଲା ଆ ଦେହରେ। ତ ଗୋଟେ ସରିଯାଇଛି ଅଛି, ମୁଁ ତାକୁ ସ୍ମୃତି ରଖିଛି, ଇଏ ବି କାମରେ ଆସିପାରେ। ଆର୍ଟିଷ୍ଟ ଲୋକ ନା ଆମେ, ତ ସବୁ ଜିନିଷ ଆମେ କାମରେ ଲଗେଇଦେବା।
ହେଉଛି ନିଡେବୁଲ୍ ଇରେଜର୍, ଯେଉଁଟାକି ଏଇଟା ମାନେ ଏଇଟା ଇରେଜର୍ଟା, ଏଇଟା ମାନେ କାଦୁଅ ଟାଇପ୍ର। ତାକୁ ଯେଉଁ ପ୍ରକାରର ବି ସେପ୍ ଆମେ ଦେଇକି ତାକୁ ୟୁଜ୍ କରିପାରିବା, ହାଇଲାଇଟ୍ ଦେଇପାରିବା। ତ ଗୋଟେ ଏଇଟା ହେଉଛି ମାନେ ନୂଆଟା ଅଛି ମୋର, ଯେଉଁଟା ପୁରୁଣା ସେଇଟା ମୁଁ କେଉଁଠି ରଖିଦେଇଛି, ପାଉନି। ତ ଏବେ ମୁଁ ଦେଖିବି କି କି କଲର୍ ସବୁ ମୁଁ ୟୁଜ୍ କରିଥିଲି ଆଉ ଏବେ ମୁଁ କ'ଣ କରୁଛି। ଇଏ ହେଉଛି ମୋର ପ୍ରଥମ କଲର୍, ଯେଉଁଟାକି ମୁଁ ଟେମ୍ପେରା କଲର୍, ଆକୁ ମୁଁ ୟୁଜ୍ କରୁଥିଲି। ମାନେ ପୁରା ଫାଷ୍ଟ ତ କହିବାକୁ ଗଲେ ଏଇ କଲର୍ ମୁଁ ୟୁଜ୍ କରିଥିଲି, ତାକୁ ମୁଁ ରଖିଛି ଦେଖ। ଆଉ ଏଇଟା ଗୋଟେ ନୂଆଟେ ଆସିଛି, କିନ୍ତୁ ଏଇଟା ମୁଁ ୟୁଜ୍ କରୁନି, ତାକୁ ସେମିତି ରଖିଦି। ଏଇଥିରେ ଯେଉଁ ମୁଁ କରିଥିଲି ଡ୍ରଇଂ, ମାନେ ଫାଷ୍ଟ ଫାଷ୍ଟ କରିଥିଲି। ଆଉ ଏଇ କଲର୍ରେ ବି ମୁଁ ବନେଇବି, ଆଗକୁ ଡ୍ରଇଂ ବନେଇବି, କାହିଁକିନା ମାନେ ଚିପେଷ୍ଟ କଲର୍ରେ ମୁଁ ସବୁ ଡ୍ରଇଂ ବନେଇବି, ଦେଖେଇବି, ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଦେଖିବେ। ଏଥିରେ 12ଟା କଲର୍ ରହୁଛି। ଏଇଟା ହେଉଛି ମାତ୍ର 20 ଟଙ୍କା। ଏଥିରେ ବି ବହୁତ ବଢ଼ିଆ ଡ୍ରଇଂ ହେଇପାରିବ। ଡ୍ରଇଂ ଆ ଦେହରେ ବନେଇକି ଦେଖେଇବି ଆପଣମାନଙ୍କୁ, ଆପଣମାନେ ବି ନିଶ୍ଚିତ ଭାବରେ ବନେଇ ପାରିବେ। ଡମ୍ସର ଟେମ୍ପେରା କଲର୍ଟା ୱାଟର କଲର୍ ଭଳିଆ। ତାପରେ ମୁଁ ଆଣିଲି ହେଉଛି ଡମ୍ସର ପୋଷ୍ଟର କଲର୍। ଆ ଦେହରେ 14ଟା ଅଛି, 14ଟା ସେଟ୍। ତ ଏଇ ଡମ୍ସ କଲର୍ରେ ବି ମୁଁ ଯେଉଁ ଡ୍ରଇଂ ବନେଇଛି ସବୁ ଆପଣମାନେ ଦେଖିଥିବେ। ଆଉ ଏଇ ପୋଷ୍ଟର କଲର୍ଟା ହେଉଛି ମାନେ ୱାଟର ବେସ୍ ଅଛି, ଆଉ ଏଥିରେ ବି ମୁଁ ସବୁ ଡ୍ରଇଂ ବନାଏ, ଆଗରୁ ବନାଏ। ଏଥିରେ ଅଛି ବି, ମାନେ ଏ ଦେଖ, ଏଥିରେ ଏବେ ମୁଁ ଡ୍ରଇଂ କରୁନି, କିନ୍ତୁ ଆଗକୁ କରିବି, ଭିଡ଼ିଓ ଅପଲୋଡ଼ କରିବି, ସବୁ ଦେଖିବେ ଆପଣମାନେ। ୟାର ଆଉ ଗୋଟେ ଛୋଟ ପିସ୍ ବି ଅଛି, ଏଇଟା ଦେଖ। ଛୋଟ ଯେଉଁ ହ୍ୱାଇଟ୍ଟା ସରିଯାଇଥିଲା, ଆ ଦେହରେ ଯେଉଁ ହ୍ୱାଇଟ୍ଟା ଥିଲା ସରିଯାଇଥିଲା, ତ ସେଇ ହ୍ୱାଇଟ୍ଟା ପାଇଁ ହିଁ ମୁଁ ଏଇଟା ଆଣିଥିଲି। କାରଣ ମାନେ ଗୋଟିଏ ତ ସିଏ ଗୋଟିଏ ତ ଆସିବନି ସେମିତି, ସେଥିପାଇଁ ମୁଁ ଏଇ ପୁରା ବକ୍ସଟା ହିଁ ନେଇ ଆସିଥିଲି ଛୋଟିଆଟେ। ଏଇଟା ହେଉଛି ଫେବ୍ରିକ୍ କଲର୍ ଆଉ ଏକ୍ରିଲିକ୍ କଲର୍। ଏକ୍ରିଲିକ୍ କଲର୍ ଡ୍ରଇଂ କରିବା ପୂର୍ବରୁ ମୁଁ ଫାଷ୍ଟ ଫେବ୍ରିକ୍ କଲର୍ ୟୁଜ୍ କରିଥିଲି। ଆଉ ଏଇଟା ମୁଁ ଦେଖାଉଛି, ଏଇ ଦେଖ, ଏଇଟା ହେଉଛି ଫେବ୍ରିକ୍ କଲର୍ଟା। ଆଉ ଏଥିରେ ମୁଁ ସବୁ ଲେଖିଦେଇ, ମାନେ ଏଇ ଉପର ଗୁଡ଼ା ସବୁ ହ୍ୱାଇଟ୍ ଥିଲା, ତ ମୁଁ ଲେଖିଦେଇଛି କିଛିରେ, ଆଉ କିଛିରେ ଉପରେ ସେଇ କଲର୍ ହିଁ ଦେଇଦେଇଛି। ଏଇ ତ ଆଉ ଗୋଟେ ଦେଖ। ତାପରେ ମୁଁ ଆଣିଲି କ୍ୟାମେଲର ଏକ୍ରିଲିକ୍ କଲର୍, ଏଇଟା ଯେଉଁ 12 ସେଟ୍ ବାଲା। ୟାର ପ୍ରାଇସ୍ ଅଛି 750। ମୁଁ ଏଇ ଏକ୍ରିଲିକ୍ କଲର୍ ୟୁଜ୍ କରିକି ତ ବହୁତ ସାରା ଡ୍ରଇଂ ବନେଇଛି, ଆପଣମାନେ ଦେଖିଥିବେ ବନେଇଛି। ତ ଏକ୍ରିଲିକ୍ କଲର୍ରେ ମୁଁ କ୍ୟାନଭାସ୍ରେ ବି ବନାଏ, ଆଉ ଏଇ ଏକ୍ରିଲିକ୍ କଲର୍ରେ ମୁଁ ପେପର୍ରେ ବି ବନେଇଥିଲି। ଏଇ ଏକ୍ରିଲିକ୍ ପରେ ମୁଁ ଆଉ ବି ଗୋଟେ କଲର୍ ଆଣିଥିଲି, ସେଇଟା ମୁଁ ଦେଖାଉଛି ଆପଣ। ମଣ୍ଟ ମାଟ୍ର ଏଇଟା ଦେଖ, ମାନେ ମୋ ସ୍ୱପ୍ନର ଏକ୍ରିଲିକ୍ କଲର୍, ଯେଉଁଟାକି ଏଇ କଲର୍ଟା ଆଣିବା ପାଇଁ ମୋ ରାତିରେ ନିଦ ହେଇନି, ସତ କଥା କହିବି ତ। ଏଇଟା ମୁଁ ଦେଖାଉଛି ଖୋଲିକି କେମିତିଆ ଦେଖ। ମାନେ ଏଇଟା ଛଅଟା ନୁହେଁ, ମାନେ ଆ ତଳେ ବି ଅଛି ଦେଖ। ଏଇଟା ମାନେ ଏଇଟା ଏବେ ଏବେ ଆଣିଛି, ଏଇଟା ବେଶୀ ୟୁଜ୍ କରିନି ମୁଁ, କିନ୍ତୁ କରିବି। ଆଉ କ୍ୟାନଭାସ୍ ବି ଆଣିଛି, ସେଇଥିରେ ମୁଁ କରିବି ଧୀରେ ଧୀରେ, ଦେଖିବେ ଆପଣମାନେ ସବୁ। ତ ଯେଉଁ ଆମ ନବୀନ ପଟ୍ଟନାୟକ ସାର୍ଙ୍କର ବନେଇଥିଲି, ଦେଖିଥିଲେ ଆପଣମାନେ ସମସ୍ତେ। 12ଟା ପିସ୍ ଅଛି, ଆଉ ପର୍ ଯେଉଁ ଟ୍ୟୁବ୍ ହେଉଛି 75 mlର। ଡେସ୍କ୍ରିପସନ୍ରେ ବି ମୁଁ ୟାର ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ତାକୁ ପରଚେଜ୍ କରିପାରିବେ। ତ କ୍ୟାନଭାସ୍ ରୋଲ୍ଟା ଏମିତି ରୋଲ୍ଟା ଅଛି, ଏଇଟା ପୁଣି ତାକୁ ଖୋଲି ପାରିବିନି ମୁଁ, ଏମିତି ତ ଦେଖିଥିବେ। ଆଉ କ୍ୟାନଭାସ୍ ପେଣ୍ଟିଂକୁ ସେଫ୍ଟିରେ ରଖିବା ପାଇଁ ମୁଁ ଆଣିଥିଲି ବାର୍ନିସ୍। ଏଇ ଦେଖ, ୟାର ସର୍ଟ ଭିଡ଼ିଓରେ ମୁଁ ରିଭ୍ୟୁ ଦେଇଥିଲି, ଦେଖିଥିବେ ଆପଣମାନେ। ୟାର ରେଜଲ୍ଟ ଅଲଗା, ୟାର ବି ରେଜଲ୍ଟ ଅଲଗା। ଏଇଟା ମୁଁ ଟିକେ ବେଶୀ ୟୁଜ୍ କରିଛି, ସେଥିପାଇଁ ଏଇଟା ଏତିକି ଖତମ ହେଲାଣି, ଆଉ ଏଇଟା ଟୋଟାଲ୍ ବି ସରିନି। ଏଇଟା ହେଉଛି ଫିକ୍ସେଟିଭ୍ ସ୍ପ୍ରେ। ଏଇଟା ହେଉଛି ମାନେ ଯେଉଁ ପେନସିଲ୍ ସ୍କେଚ୍ ଯେଉଁ ବନାଏ, ତାକୁ ସେଫ୍ଟିରେ ରଖିବା ପାଇଁ ମୁଁ ଏଇ ସ୍ପ୍ରେ ୟୁଜ୍ କରେ। ଇଏ ହେଉଛି ଫିକ୍ସେଟିଭ୍ ସ୍ପ୍ରେ। ଆଉ ଏଇ ଦେଖ, ଫିକ୍ସେଟିଭ୍ ସ୍ପ୍ରେ, ଏଇଟାର ଆର ହେଉଛି ପ୍ରାଇସ୍ଟା ଅଛି 400। ଏଇଟା ହେଉଛି ଅଏଲ୍ ପେଷ୍ଟେଲ୍, ଯେଉଁଟାକି ମୋର ପ୍ରଥମ ଅଏଲ୍ ପେଷ୍ଟେଲ୍। ଏଇଟା ମୁଁ 10th ବେଳେ କିଣିଥିଲି, କିନ୍ତୁ ଏଇଟା ମୋ ପାଖରେ ଏବେ ବି ଅଛି। ଆଉ ଏଇଟାରେ ମୁଁ ଡ୍ରଇଂ ଏବେ ବି କରୁଛି। ମାନେ ଏଇ ଦେଖ, ଏଇଟା ହେଉଛି ମୁଁ ଏବେ କିଣିଥିଲି ଏଇ କ୍ୟାମେଲର ଅଏଲ୍ ପେଷ୍ଟେଲଟା। ଆଉ ଏଇଟା ମୁଁ ଡ୍ରଇଂ କଲାବେଳେ ଏଇଟା ବି ମୁଁ ୟୁଜ୍ କରେ। ଏଇଥିରେ ଯେଉଁ ମାନେ ଅଏଲ୍ ପେଷ୍ଟେଲରେ, ଏଇ ଅଏଲ୍ ପେଷ୍ଟେଲରେ ମୁଁ ଯେଉଁ ଡ୍ରଇଂ ବନେଇଛି, ଏଇଟା ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ତ କେମିତି ଲାଗୁଛି। ମାନେ ଅଏଲ୍ ପେଷ୍ଟେଲରେ ବି ଏମିତି ଭଲ ଡ୍ରଇଂ ହେଇପାରିବ, ଆଉ କଷ୍ଟଲି ଜିନିଷରେ ଭଲ ଡ୍ରଇଂ ହେଇପାରିବ ନା, ମାନେ ଚିପ୍, ମାନେ ଚିପେଷ୍ଟ ଜିନିଷରେ ବି ହେଇପାରିବ। ବାସ୍ ଖାଲି ସ୍କିଲ୍ ଡେଭଲପ୍ ହେବା ଦରକାର, ମାନେ ପ୍ରାକ୍ଟିସ୍ କରିବା ଦରକାର। ନଟରାଜ କଲର୍ ପେନସିଲ୍, ଆଉ ନଟରାଜ କଲର୍ ପେନସିଲ୍ରେ ମୁଁ ଡ୍ରଇଂ ବନେଇଛି, ଯେଉଁ ଆପଣମାନେ ଦେଖିଥିବେ, ସ୍କ୍ରିନ୍ରେ ବି ଦେଖିପାରୁଥିବେ ନଟରାଜ କଲର୍ ପେନସିଲ୍ରେ ଯେଉଁ ଡ୍ରଇଂ ବନେଇଛି ନଟରାଜ। ତାର ବି ମୁଁ ବନେଇଛି ଟ୍ୟୁଟୋରିଆଲ୍ ଭିଡ଼ିଓ, ଏଥିରେ କେମିତି ମାନେ ଭଲସେ ଡ୍ରଇଂ କରିପାରିବା। ଏଇ ଦେଖ, ଡମ୍ସ କଲର୍ ପେନସିଲ୍ଟା ଏସବୁ ଖତମ ହେଇଗଲାଣି। ଗୋଟେ ଗୋଟେ ଅଛି କି ଯେଉଁଟା ମୁଁ ୟୁଜ୍ ହିଁ କରିନି, ଆଉ ଗୋଟେ ଗୋଟେ ପୁରା ଯାଇଛି ତାର। ନଟରାଜ ଠାରୁ ଡମ୍ସଟା ଟିକେ ଚାଲେ ବେଟର୍। ତ ୟାକୁ ୟୁଜ୍ କରିକି ବି ଯେଉଁ ଡ୍ରଇଂ ବନେଇଛି, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ସବୁ।
ତ ଟ୍ୟୁଟୋରିଆଲ୍ ଭିଡ଼ିଓ ବି ମୁଁ ବନେଇଛି, ଆହୁରି ବି ଆଗକୁ ବନେଇବି, ବହୁତ ସାରା ଡ୍ରଇଂ ଭିଡ଼ିଓ ବନେଇବି। ଏଥିରେ ପ୍ରିଣ୍ଟ ଅଛି 120 ଟଙ୍କା, ଆଉ ଏଇଟା ନେଇଥିଲା 100 ଟଙ୍କା। ଆଉ ଇଏ ସବୁ ମାର୍କେଟରେ ହିଁ ମିଳିଯିବ, ଅନଲାଇନ୍ରେ ଆଣିବାକୁ ପଡ଼ିବନି, ପୁଣି ଡେଲିଭରି ଚାର୍ଜେସ୍ ପଡ଼ିଯିବ। ଆଉ ଗୋଟେ କଲର୍ ପେନସିଲ୍ ହେଉଛି ଏଇଟା, ସ୍କିନ୍ କଲର୍ ପେନସିଲ୍ ମଟ୍ ମାଟ୍ର। ଆକୁ କାଟିବା ପାଇଁ ମୁଁ ଯେଉଁ ଏଇଥିରେ ମୁଁ କାଟେ, ଏଇଟା ଆଧିରେ ହିଁ ଆସିଥିଲା। ଗୋଟେ ଜିନିଷ ଏଇ ଦେଖ, ବ୍ରସ୍, ମାନେ ଏଇ ଏତିକି ଯେଉଁ ବ୍ରସ୍ ଅଛି, ଏଇ ବ୍ରସ୍ ହେଉଛି ମୁଁ ପ୍ରଥମେ ପ୍ରଥମେ ୟୁଜ୍ କରୁଥିଲି। ମାନେ ଏଇ ବ୍ରସ୍ ସବୁ ଯେତେବେଳେ ଯେଉଁ ଟେମ୍ପେରା କଲର୍ ହେଲା ଆଉ ଯେଉଁ ପୋଷ୍ଟର କଲର୍, ସେତେବେଳେ ମୁଁ ୟୁଜ୍ କରୁଥିଲି। ଏମିତି ରହିବ, ପୁଣି ଏମିତି ଖୋଲା ହେବ। ଦେଖ, ୟା ଦେହରେ ଆଉ ଗୋଟେ ବ୍ରସ୍ କୁଆଡ଼େ ଗଲା? ଏଇ ଯେଉଁ ଫ୍ୟାନ୍ ବ୍ରସ୍ଟା ମୁଁ ନେଇଯାଇଥିଲି। ଦେଖ, ଏମିତି ଥିଲା। ଆହୁରି ପେପର୍ ବି ଅଛି ସବୁ। ମୁଁ ପେପର୍ କି କି କ'ଣ କ'ଣ ୟୁଜ୍ କରିଛି, ସେଗୁଡ଼ା ସେସବୁ ବି ମୁଁ ଦେଖେଇବି। ତ ଏବେ ମୁଁ ଫାଷ୍ଟ ଦେଖେଇ ଦେଉଛି କ'ଣ କ'ଣ ଯେଉଁ ମାନେ ପେନସିଲ୍ କଲର୍ ଫଲର୍ ସବୁ ଦେଖେଇ ଦେଉଛି, ତାପରେ ପେପର୍ ଦେଖେଇବି ମୁଁ ପଛରେ। ଦେଖ, ବ୍ରୁଷ୍ଟୋର କଲର୍ ପେନସିଲ୍, ଯେଉଁଟାକି ମୁଁ ଏବେ କମିଶନ ୱାର୍କରେ ୟୁଜ୍ କରୁଛି ସବୁ। ଦେଖ, ଇଏ ହେଉଛି ଆଉ ଏସବୁ 24 ସେଡ଼୍ର। ଏଇଟା ହେଉଛି ସ୍କିନ୍ ଟୋନ୍ଟା, ମାନେ ଏଇଟା ହେଉଛି ଅଲରାଉଣ୍ଡର, ଏଇଟା ହେଉଛି ସ୍କିନ୍ ଟୋନ୍। ଆ ଭିତରୁ ବି କିଛି ପେନସିଲ୍ ମୁଁ ଆ ଦେହରେ ରଖିଛି, ଆ ଭିତରୁ ବି କିଛି ପେନସିଲ୍ ମୁଁ ଆ ଦେହରେ ରଖିଛି। ତ ଆଉ ଗୋଟେ ଜିନିଷ ମୋର ରହିଯାଇଛି, ଏଇଟା ହେଉଛି ଯେଉଁ ଗୋଟେ ଆଲକୋହଲ ମାର୍କର ମୁଁ ଆଣିଥିଲି, କିନ୍ତୁ ଏଇଟା ମୁଁ ବେଶୀ ୟୁଜ୍ କରୁନି, କାହିଁକିନା ୟାର ଦରକାର ହିଁ ମୋତେ କେତେବେଳେ ବି ପଡ଼ୁନି। ପରେ କେତେବେଳେ ୟୁଜ୍ କରିବା। ଏ ଦେଖ, ଖୋଲିକି ଦେଖାଉଛି। ଏଇଟା ହେଉଛି ଟୁଇନ୍, ମାନେ ଏପଟେ ମାନେ ସରୁ, ଏପଟଟା ଟିକେ ଓସାର ଅଛି। ଦେଖ, ତ 24 ପିସେସ୍ ଅଛି ଆ ଦେହରେ। ତ ପେପର୍ ତ ହେଉଛି, ମୁଁ ପ୍ରଥମତଃ କହିବି କି ଯେମିତି ମୁଁ ପ୍ରିଣ୍ଟର ପେପର୍ ୟୁଜ୍ କରୁଥିଲି, ମାନେ ଯେଉଁ ଜେରକ୍ସ ପେପର୍, ଆଉ ତାପରେ ମୁଁ ଆଣିଲି କାର୍ଟେଜ୍ ପେପର୍। ଏ ଦେଖ, କାର୍ଟେଜ୍ ପେପର୍। କାର୍ଟେଜ୍ ପେପର୍ରେ ବି ମୁଁ ବହୁତ ସାରା ଡ୍ରଇଂ ବନେଇଛି। ଏବେ ବି ମୁଁ କାର୍ଟେଜ୍ ପେପର୍ରେ ବନଉଛି, ଆପଣମାନେ ଦେଖିଥିବେ। କାର୍ଟେଜ୍ ପେପର୍ A4 ସାଇଜ୍ର। ଆଉ କାର୍ଟେଜ୍ ପରେ ତାପରେ ମୁଁ ବ୍ରୁଷ୍ଟୋର ୟୁଜ୍ କରୁଛି। ବ୍ରୁଷ୍ଟୋର ଏବେ ମୁଁ କମିଶନ ୱାର୍କ ପାଇଁ ବ୍ରୁଷ୍ଟୋ ପେପର୍ ୟୁଜ୍ କରୁଛି। ନର୍ମାଲ୍ ଡ୍ରଇଂ ପାଇଁ ସବୁ କାର୍ଟେଜ୍ ପେପର୍ ହିଁ ୟୁଜ୍ କରୁଛି। ଆଉ କାର୍ଟେଜ୍ ପେପର୍ରେ ବି ବହୁତ ରିଏଲିଷ୍ଟିକ୍ ଡ୍ରଇଂ ହେଇପାରିବ, ବ୍ରୁଷ୍ଟୋରେ ବି ହେଇପାରିବ, ପ୍ରିଣ୍ଟର ପେପର୍ରେ ବି ହେଇପାରିବ। ଯଦି ଆପଣଙ୍କର ସ୍କିଲ୍ ଡେଭଲପ୍ ଥିବ, ମାନେ ସ୍କିଲ୍ ଭଲ ଥିବ, ତ ସବୁ ପ୍ରକାରର ପେପର୍ରେ ବି ଆପଣମାନେ ବହୁତ ବଢ଼ିଆ ଡ୍ରଇଂ କରିପାରିବେ। ଏଇଟା ଗୋଟେ କମିଶନ ୱାର୍କଟେ କରୁଛି ବ୍ରୁଷ୍ଟୋ ପେପର୍ରେ। କାର୍ଟେଜ୍ ପେପର୍ର ଆଉ ବ୍ରୁଷ୍ଟୋ ପେପର୍ର ଡିଫରେନ୍ସ ଏଇଆ କି ମାନେ କାର୍ଟେଜ୍ ପେପର୍ ଟିକେ ମାନେ ପତଳା ଥାଏ, ବ୍ରୁଷ୍ଟୋର ଟିକେ ମୋଟା ଥାଏ, ହାର୍ଡ଼ ଥାଏ। ସେଥିପାଇଁ ୟାର ପ୍ରାଇସ୍ ଅଲଗା ଆଉ ବ୍ରୁଷ୍ଟୋର ବି ପ୍ରାଇସ୍ ଅଲଗା। ଏଇଟା ଦେଖ, ଗୋଟେ A3 ସାଇଜ୍ର ବ୍ରୁଷ୍ଟୋ ପେପର୍ ସେଟ୍। ଆଉ ଏଇଟାର ମୁଁ ୟୁଜ୍ କରିନି ଏପର୍ଯ୍ୟନ୍ତ, ତାକୁ ଆଣିକି ରଖିଛି। 200 GSM A3 size. ଏଇଟା ଗୋଟେ କ୍ୟାନଭାସ୍ ପ୍ୟାଡ୍। ଦେଖ, ଆ ଦେହରେ ବି ମୁଁ ଡ୍ରଇଂ କିଛି କରିଛି। ଏଇଟା ଗୋଟେ ରହିଯାଇଥିଲା। ଆ ଦେହରେ ମୁଁ ଏକ୍ରିଲିକ୍ କଲର୍ ମାନେ ଏକ୍ସପିରିଏନ୍ସ ନେଉଥିଲି କି କେମିତି କରାଯାଏ ବୋଲି। ତାପରେ ଏଇଟା ଦେଖ, ମୋ ଫେଭରେଟ୍ ଡ୍ରଇଂ ଏଇଟା। ବ୍ରୁଷ୍ଟୋର ୱାଟର କଲର୍ ପେପର୍ ଦେଖ। ଆଉ ମାନେ ଏ ଦେଖ, A3 size, 300 GSM। ମୁଁ ସବୁର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ପରଚେସ୍ କରିପାରିବେ। ମାନେ ଯେଉଁଟା ମୁଁ ଅନଲାଇନ୍ରେ ଆଣିଛି ତାର ହିଁ ମୁଁ ଲିଙ୍କ୍ ଦେଇପାରିବି, ଯେଉଁଟା ଅଫଲାଇନ୍ ଆଣିଛି ତାର କେମିତି ଲିଙ୍କ୍ ଦେବି? ଏ ଦେଖ, ଆଉ ଗୋଟେ A3 ସାଇଜ୍ର କାର୍ଟେଜ୍ ପେପର୍ ମୁଁ ଆଣିଥିଲି। ଏଇଟା ସେଟା ହେଉଛି ଯେଉଁ କାର୍ଟେଜ୍ ପେପର୍ ମୁଁ ଫାଷ୍ଟ କହୁଥିଲି, ଯେଉଁ A4 ସାଇଜ୍ର, ସେଟା ହେଉଛି ଲୋଟସ୍ କମ୍ପାନୀର। ଆଉ ଏଇଟା ହେଉଛି ଜେନ୍ ସଙ୍ଗମ କ'ଣଟା ଗୋଟେ artist drawing cartridge paper sheets। ଏଇଟା 200 GSM। ଏଇ ପେପରଟା ମୁଁ ଆଣିଥିଲି A3 ସାଇଜ୍ର, ଏଇଟା ଏତେ ମାନେ ମୁଁ ସାଟିସ୍ଫ୍ୟାକ୍ସନ୍ ନୁହେଁ, କାହିଁକିନା ଏ ପେପରରେ ମୁଁ ଯେଉଁ ଡ୍ରଇଂ କରେ ଏତେ ଭଲ ମୋତେ ଲାଗେନି। ମାନେ ପେପରରେ ମାନେ ଡ୍ରଇଂଟା ତ ସ୍ମୁଥ୍ ନାହିଁ, ସେ ଏତେ ଭଲ ଆସିବନି। ତ ମୁଁ ଏଇଟା ବି ଯେତିକି ପେପର୍ ଅଛି ମୁଁ ସେମିତି ଥୋଇ ଦେଇଛି। ପଇସା ଦେଇକି ଯେହେତୁ ଆଣିଛି, ଯାହା ବି ହେଲେ ଆ ଦେହରେ ଭଲ ଡ୍ରଇଂ କରିବି ନା। ଆଉ ମାନେ କରିଛି ବି, ଆହୁରି ଯେଉଁ ଦେଖିବା ଆଗକୁ ଭବିଷ୍ୟତରେ କରିବା। ଆଉ ତ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେଲି କି ମୋ ଡ୍ରଇଂ ମେଟେରିଆଲ୍। ଏଇ ଦେଖ, ସବୁ ଗୋଟେ ଜାଗାରେ ମୁଁ ରଖିଛି ଆଉ ସବୁ ଯାକ ଦେଖେଇଦେଲି। ତ ଆଉ କ'ଣ ଦେଖେଇବି ରହିଲା ବାକି? ଏ ଦେଖ, ଏଇଠି ଗୋଟେ ଅଛି ପ୍ଲେଟ୍, ଏଇଥିରେ ହେଉଛି ମୁଁ କଲର୍ ମିକ୍ସ କରେ। ଆଉ ଏ ତ ସେଲୋ ଟେପ୍ ସବୁ ଅଛି। ତ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା ବୋଲି ମୋତେ ଏ ଭିଡ଼ିଓଟା ବନେଇବାକୁ ପଡ଼ିଲା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।